ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଆମ ଜୀବନର କିଛି ଅପ୍ରିୟ ସତ୍ୟ କଥା। ପରିଶ୍ରମ କରିବେ ତ ଧନ ମିଳିବ, ଅପେକ୍ଷା କରିବେ ତ କାମ ହୋଇଥାଏ, ମିଠା କଥା କହିବେ ତ ପରିଚୟ ମିଳିଥାଏ ଏବଂ ଇଜ୍ଜତ କରିବେ ତ ନାମ ମିଳିଥାଏ। କେତେ ସହଜ ହୋଇଥାଏ ନା ଗୋଟେ ନାରୀକୁ ଗାଳି କରିବା, ତାକୁ ବିକ୍ରି କରିଦେବା ପାଇଁ କହିବା, ତାକୁ ଚରିତ୍ରହୀନ ବୋଲି କହିବା। କିନ୍ତୁ ମୁଁ ବୁଝିପାରୁନାହିଁ କି ନାରୀକୁ ଗାଳି ଦେବା ସମୟରେ ଏହା ଲୋକ କ'ଣ ପାଇଁ ଭୁଲି ଯାଉଛନ୍ତି କି ଗୋଟେ ନାରୀ ହିଁ ତାଙ୍କୁ ଜନ୍ମ ଦେଇଛି ବୋଲି। ଯିଏ ବି ଏହି କଥା ଭାବିକି ଥାଏ କି ମୋର କର୍ମ ହିଁ ଭାଗ୍ୟ ହୋଇଥାଏ, ଏହିଭଳି ମଣିଷ ଜୀବନରେ କେବେ ବି ହାରିନଥାଏ। ଏହା ହେଉଛି ସତ୍ୟ କଥା। ଜୀବନରେ ଯଦି ଖୁସି ଚାହୁଁଛନ୍ତି, ତାହେଲେ ଏହି ଚାରୋଟି ରାସ୍ତାକୁ ବୁଝିଯାଆନ୍ତୁ। ଏକରେ ସବୁବେଳେ ନିଜ ମୁଣ୍ଡକୁ ଥଣ୍ଡା ରଖନ୍ତୁ। ଦୁଇରେ ସବୁବେଳେ ସମୟର ମୂଲ୍ୟ ବୁଝନ୍ତୁ। ତିନିରେ ଆପଣଙ୍କ ଭବିଷ୍ୟତ ପାଇଁ କିଛି ବଞ୍ଚେଇକି ରଖନ୍ତୁ। ଚାରିରେ ଆପଣଙ୍କ ପାଦ ସବୁବେଳେ ଭୂମି ଉପରେ ରଖନ୍ତୁ। କଷ୍ଟକର ସମୟରେ ଏହା ଆଶା ରଖନ୍ତୁ ନାହିଁ କି କିଏ ଆପଣଙ୍କ କାମରେ ଆସିବ, ବରଂ ଏହା ଭାବନ୍ତୁ କି କିଏ ଏବେ ଆପଣଙ୍କୁ ଛାଡ଼ିକି ଯିବ। ମଦ ପିଇକି ସତ କହୁଥିବା ଲୋକଙ୍କୁ ମଦୁଆ ବୋଲି କୁହାଯାଇଥାଏ ଏବଂ ଚରଣାମୃତ ପିଇକି ମିଛ କହୁଥିବା ଲୋକଙ୍କୁ ଭକ୍ତ କୁହାଯାଇଥାଏ। ଯେଉଁ ମଣିଷ ଅନ୍ୟ ଲୋକର ଚେହେରାରେ ହସ ଦେଖିବାକୁ ଚାହିଁଥାଏ, ସେହି ମଣିଷର ଭଗବାନ କେବେ ବି ହସ ଛଡ଼େଇ ନେଇ ନଥାନ୍ତି। ମଣିଷକୁ ଗୋଟେ କଥା ସବୁବେଳେ ମନେ ରଖିବା କଥା କି ଅଧିକ ମିଛ କହିବେ ତ ଗୋଟେ ଦିନ ଲୋକ ଆପଣଙ୍କର ସତ କଥାକୁ ବି ବିଶ୍ୱାସ କରିବେ ନାହିଁ। ଯେତେବେଳେ ଗୋଟେ ମହିଳା ବିପଥଗାମୀ ହୋଇଥାଏ, ସେତେବେଳେ ଗୋଟେ ପରିବାର ମଧ୍ୟ ବିପଥଗାମୀ ହୋଇଯାଇଥାଏ। ନାରୀ ସମସ୍ତଙ୍କୁ ପସନ୍ଦ ଆସିଥାଏ, କିନ୍ତୁ ତାର ସ୍ୱାଧୀନତା କାହାକୁ ବି ପସନ୍ଦ ଲାଗି ନଥାଏ। ଏଇଟା ହେଉଛି ନିରାଟ ସତ୍ୟ କଥା। ବହୁତ ଲୋକ ଏହି କଥା କହିଥାନ୍ତି କି ମୋ ଉପରେ ଭରସା କରୁନାହଁ କି? ଏହି କଥା କହିକି ଲୋକ ଧୋକା ଦେଇ ହିଁ ଦେଇଯାଉଛନ୍ତି। ଯେଉଁ ସ୍ତ୍ରୀ ନିଜ ପତିର ସବୁ କଥାରେ ଝଗଡ଼ା କରିଥାଏ ଏବଂ ଅପମାନ କରିଥାଏ, ସେଇ ମହିଳା ନିଜ ଇଜ୍ଜତ ନିଜ ପତି ନଜରରେ କମ୍ କରିଦେଇଥାଏ ଏବଂ ତା ପାଇଁ ସେଇ ସମ୍ପର୍କରେ ଭଲ ପାଇବା ଦିନକୁ ଦିନ କମ୍ ହେବାରେ ଲାଗିଥାଏ। ସବୁବେଳେ ଛୋଟ ଲୋକଙ୍କର ଦୋକାନରୁ ହିଁ ଜିନିଷ କିଣନ୍ତୁ, କାହିଁକି ନା ସେମାନେ ବଡ଼ ଲୋକ ହେବା ପାଇଁ ଚେଷ୍ଟା କରନ୍ତି ନାହିଁ କି ବେପାର ମଧ୍ୟ କରନ୍ତି ନାହିଁ। କେବଳ ନିଜର ଦୁଇ ବେଳା ଭୋକ ମେଣ୍ଟାଇବା ପାଇଁ ଏବଂ ପାଳନ ପୋଷଣ କରିବା ପାଇଁ କାମ କରିଥାନ୍ତି। ଯେଉଁ ଯାଏ ନିଜ ଝିଅ ନିଜ ଫୋନରେ ପାସୱାର୍ଡ଼ ଏବଂ ଫିଙ୍ଗର ଲକ୍ ପକାଇ ନଥାଏ, ସେହି ଯାଏଁ ଝିଅର ଜୀବନ ଏବଂ ମାତା ପିତାଙ୍କର ମାନ ସମ୍ମାନ ସୁରକ୍ଷିତ ହିଁ ରହିଥାଏ। କୋଇଲି କାଉର ଶବ୍ଦକୁ ଦବେଇ ଦେଇପାରିବ, କିନ୍ତୁ ନିଜର ଶବ୍ଦକୁ ମଧୁର କେବେ ବି କରିପାରିନଥାଏ। ଠିକ୍ ସେହିପରି ଖରାପ କରୁଥିବା ମଣିଷ ଭଲ ମଣିଷକୁ ବଦନାମ ହିଁ କରିପାରିବ କିମ୍ବା ବଦନାମ ଦେଇପାରିବ, କିନ୍ତୁ ନିଜେ ଗୋଟେ ଭଲ ମଣିଷ ହୋଇପାରି ନଥାଏ। ଏଇଟା ହେଉଛି ନିରାଟ ସତ୍ୟ କଥା। ଯେତେବେଳେ ପୁରୁଷ ସ୍ତ୍ରୀଠୁ ହାରିବାରେ ଲାଗିଯାଏ, ସେତେବେଳେ ପୁରୁଷ ସେଇ ସ୍ତ୍ରୀର ଚରିତ୍ର ଉପରକୁ କାଦୁଅ ଫୋପାଡ଼ିବାରେ ଲାଗିଯାଇଥାଏ। କଥାଟା ପିତା, କିନ୍ତୁ ସତ୍ୟ କଥା। ଏଇଟା ହେଉଛି କଳିଯୁଗ ଦୁନିଆ ମୋର ସାଙ୍ଗମାନେ। ଏଠି ତାହାର ପ୍ରଶଂସା ହୋଇନଥାଏ ଯିଏ ପୁରା ସତ୍ୟ ହୃଦୟରୁ ସମ୍ପର୍କ ତୁଲାଇଥାଏ, ବରଂ ପ୍ରଶଂସା ତାର ହୋଇଥାଏ ଯିଏ ସବୁଠୁ ଅଧିକ ଦେଖାଇ ହୁଏ ଏବଂ ଛଳନା ମଧ୍ୟ କରିଥାଏ, ତାର ବେଶୀ ପ୍ରଶଂସା ହୋଇଥାଏ। ଜୀବନରେ କେବେ ବି ନିଜ କାମ ଉପରେ ଗର୍ବ କରନ୍ତୁ ନାହିଁ, କାହିଁକି ନା ପଥର ଯେବେ ପାଣିରେ ପଡ଼ିଥାଏ, ତାର ନିଜର ଓଜନ ପାଇଁ ହିଁ ସେ ବୁଡ଼ି ଯାଇଥାଏ। ଠିକ୍ ସେଇଥିପାଇଁ କେବେ ବି ଗର୍ବ କରନ୍ତୁ ନାହିଁ। ଲୋକମାନେ ଅନ୍ୟକୁ ଖରାପ ଏହିଭଳି ଭାବରେ କହିଦେଇଥାନ୍ତି ଯେ ଯେମିତି ତାଙ୍କୁ ଗଙ୍ଗା ଜଳରେ ଧୋଇ ଦିଆଯାଇଛି। ଏ କେମିତିକା କେଜାଣି ଲୋକଙ୍କର ଭାବନା। ପାଣି ଏବଂ ବିଚାର ସବୁବେଳେ ସଫା ହେବା ଦରକାର, କାହିଁକି ନା ଦୂଷିତ ଜଳର ନିଜର ଶରୀର ଖରାପ କରିଦେଇଥାଏ ଏବଂ ଖରାପ ବିଚାର ଜୀବନକୁ ନଷ୍ଟ କରିଦେଇଥାଏ। ସେଥିଲାଗି ପାଣି ଏବଂ ବିଚାର ସବୁବେଳେ ସଫା ହେବା ଦରକାର। ନିଜର ଦୁଃଖ କଷ୍ଟ ଅନୁଭବ ହେବା ଜୀବନର ଥିବାର ପ୍ରମାଣ ହୋଇଥାଏ, କିନ୍ତୁ ଅନ୍ୟ ଦୁଃଖ ଯନ୍ତ୍ରଣା ଅନୁଭବ କରିବା ହିଁ ଭଲ ମଣିଷର ପ୍ରମାଣ ହୋଇଥାଏ। ଯଦି ଆପଣଙ୍କର ଉପରବାଲା ମାନେ ଭଗବାନଙ୍କ ସହିତ ଭଲ ସମ୍ପର୍କ ଅଛି, ତ ତାହେଲେ ଆପଣଙ୍କୁ ପୃଥିବୀବାଲି ମଣିଷକୁ ଡରିବାର କିଛି କାରଣ ହିଁ ନାହିଁ। ସେଥିପାଇଁ ସର୍ବଦା ଭଗବାନଙ୍କ ସହିତ ଭଲ ସମ୍ପର୍କ ତିଆରି କରନ୍ତୁ, ଭଗବାନଙ୍କ ପ୍ରେମରେ ବୁଡ଼ିକି ରୁହନ୍ତୁ, ଭଗବାନଙ୍କୁ ଭଲ ପାଆନ୍ତୁ। ଗୋଟେ ଶାଳୀ ଯେତେ ଇଜ୍ଜତ ନିଜ ଭିଣେଇକି ଦେଇଥାଏ, ଯଦି ସେତିକି ଇଜ୍ଜତ ଗୋଟେ ନଣନ୍ଦ ଯଦି ନିଜ ଭାଉଜକୁ କରନ୍ତା, ତାହେଲେ ସତରେ ଘରଟା ପୁରା ସ୍ୱର୍ଗ ଭଳି ହୋଇଯାଆନ୍ତା। କଥାଟା ପିତା ଲାଗିବ, କିନ୍ତୁ ସତ୍ୟ କଥା। ଭୁଲ କରିକି କେଉଁଠି ଲୁଚାଇବ? ଏଇ ପୃଥିବୀ, ଏଇ ଆକାଶ ସବୁ ତ ସେଇ ଭଗବାନଙ୍କର ହିଁ। ତେଣୁକରି ଆପଣ ଭାବନ୍ତୁନି କି ଭୁଲ କରିକି କେଉଁଠି ଲୁଚିଯିବେ, ଫଳ ତ ନିଶ୍ଚୟ ଭୋଗିବେ। ମନେ ପକାଇବା ପାଇଁ ସମୟ କି ମୁଡ୍ ଆବଶ୍ୟକତା ନାହିଁ, ବାସ୍ ହୃଦୟରୁ ଗୁରୁତ୍ୱପୂର୍ଣ୍ଣ ଭାବ ହେବା ନିହାତି ଜରୁରୀ। ସେହିଭଳି ଖୁସିକୁ ତ୍ୟାଗ କରିଦିଅନ୍ତୁ, ଯାହା ଅନ୍ୟ କାହାର ଦୁଃଖର କାରଣ ହୋଇଯିବ। ସେଇଭଳି ଖୁସିକୁ କେବେ ବି ଗ୍ରହଣ କରନ୍ତୁ ନାହିଁ, ଯେଉଁଟାକି ଅନ୍ୟକୁ ଦୁଃଖ ଦେବ, କଷ୍ଟ ଦେବ। ଯେ ପରିଶ୍ରମ କରିଥାଏ ସିଏ ହିଁ ନାମ କମେଇଥାଏ, ନାଇଁ ତ ବହୁତ ଏମିତି ଅଛନ୍ତି ଯିଏ ନିଜ ବାପର ପଇସାରେ ରାଜ କରିଥାନ୍ତି। ଏଇଟା ତ ନିରାଟ ସତ୍ୟ କଥା। ଯଦି ଖୁସି ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ପ୍ରଶଂସା ଶୁଣନ୍ତୁ ଏବଂ ଯଦି ସର୍ବୋତ୍ତମ ହେବା ପାଇଁ ଚାହୁଁଛନ୍ତି, ତାହେଲେ ନିଜର ନିନ୍ଦା ଶୁଣନ୍ତୁ। ଦେଖିବେ ଆପଣ ନିହାତି ଭାବରେ ସର୍ବୋତ୍ତମ ମଣିଷଟେ ହେବେ। ଆଉ ଗୋଟେ ପିତା ସତ୍ୟ ହେଉଛି, ନିଜର ଶାଶୁ ଶ୍ୱଶୁରଙ୍କଠୁ ଦୂରେଇକି ରହୁଥିବା ବୋହୂ ବି ନିଜ ମା ଘରକୁ ଆସିକି ନିଜ ଭାଇ ଓ ଭାଉଜଙ୍କୁ କହିଥାଏ କି ବାପା ମାଆଙ୍କର ଯତ୍ନ ନେଉଥିବ। ଦେଖନ୍ତୁ, ଏଇଟା କେଉଁ ଭଳିଆ କଥା। ଯେତେବେଳେ ଗୋଟେ ମହିଳା ଘର ସମ୍ଭାଳି ପାରୁଛି, ତା ପାଇଁ ଅଫିସ୍ ଚଲେଇବା କୌଣସି ବି ବଡ଼ କଥା ହୋଇନଥାଏ। ଗୋଟେ ମହିଳା ଯଦି ଏତେ କାମ କରିପାରୁଛି, ଅଫିସ୍ ଚଲେଇବା ତା ପାଇଁ ପୁରା ସହଜ ହୋଇଥାଏ, କେବେ ବଡ଼ କାମ ହୋଇନଥାଏ। ଜବାବ ତ ସବୁ କଥାର ଦିଆଯାଇପାରେ, କିନ୍ତୁ ଯିଏ ସମ୍ପର୍କର ଗୁରୁତ୍ୱକୁ ବୁଝିପାରେ ନାହିଁ, ସେ ଶବ୍ଦକୁ କ'ଣ ବୁଝିବ? ମିଠା ଶବ୍ଦରେ କହୁଥିବା କଥା ବହୁତ ଆଡ଼କୁ କଲ୍ୟାଣକାରୀ ହୋଇଥାଏ। ଠିକ୍ ସେଇଭଳି କିନ୍ତୁ କଟୁ କଥା କହୁଥିବା ଶବ୍ଦ କଥାର ଅନର୍ଥର କାରଣ ହୋଇଯାଇଥାଏ। ସେଥିଲାଗି ସବୁବେଳେ ମିଠା ଶବ୍ଦ ହିଁ କଥା କୁହନ୍ତୁ, କଟୁ କଥା କାହାକୁ କୁହନ୍ତୁ ନାହିଁ, ଯେମିତି ଯାହାକୁ ବାଧିବ। ଆପଣଙ୍କର ଖରାପ ମୁଡ଼୍ ସମୟରେ ଖରାପ ଶବ୍ଦ କୁହନ୍ତୁ ନାହିଁ, କାହିଁକି ନା ଖରାପ ମୁଡ଼୍କୁ ବଦଳାଇବା ପାଇଁ ବହୁତ ମୌକା ମିଳିବ, କିନ୍ତୁ ଶବ୍ଦକୁ ବଦଳାଇବା ପାଇଁ ମୌକା ମିଳିନଥାଏ। ସେଥିଲାଗି ଆପଣ ମୁଡ଼୍ ଖରାପ ଥିବା ସମୟରେ କେବେ ବି କାହାକୁ ଖରାପ କଥା କୁହନ୍ତୁ ନାହିଁ। ମାନୁଛି କି ଦୁନିଆ ଖରାପ, ସବୁ ଜାଗାରେ ଧୋକା ମିଳିଥାଏ, କିନ୍ତୁ ଆମେ ଭଲ ବନିବାକୁ ଆମକୁ କିଏ ବା ରୋକିଛି? ଆମେ କାହିଁକି ଭଲ ବନିବାନି? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।